ଇ ବଂଶୀ ବାଲେ କହ୍ନେୟା ମୋରେ।
ହ୍ୟାଲୋ। ରାଧାଜୀ, ମୁଇଁ ଗୋଟେ ପ୍ରଶ୍ନଟେ ପଚାରୁଛେ। ସୀତା ମୈୟା ଯେତେବେଳେ ଲବ କୁଶକେ ଛାଡ଼ିକିରି ଗଲେ, ସେ ତ ସର୍ବଜ୍ଞାନୀ ଥିଲେ, ତାହେଲେ ଛାଡ଼ିକିରି ଦୁଇଟା ଛୁଆକେ କାଁ କଲା?
କେବେ ଛାଡ଼ିଗଲେ?
ଯେତେବେଳେ ରାମଚନ୍ଦ୍ର ତାଙ୍କୁ ସ୍ୱୀକାର କଲେ।
ରାମଚନ୍ଦ୍ର ଅଯୋଧ୍ୟାରୁ ସୀତା ମାତାଙ୍କୁ ତଡ଼ିଦେଲେ। କାଁ କରି ଛାଡ଼ିଦେଲେ? ନବୀନ କହ୍ନେୟା ମୋରେ, ଇ ମୋର କାହ୍ନୁ ସଙ୍ଗେ ମୋର ମୁଲାକାତ କରିଦେ, ଇ ମୋର ଜାନୁ ସଙ୍ଗେ ମୋର ମୁଲାକାତ କରିଦେ। ଇ ବଂଶୀ ବାଲେ କହ୍ନେୟା ମୋରେ, ଇ ବଂଶୀ ବାଲେ କହ୍ନେୟା ମୋରେ, ମୋର କାହ୍ନୁ ସଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନୁ ସଙ୍ଗେ ମୋର ମୁଲାକାତ କରିଦେ। ଦୂରେ ଦୂରେ ସେ ରହି ଜାଣିଛେ, ମୋର କଥାକେ ନାଇଁ ଶୁଣୁଛେ। ଦୂରେ ଦୂରେ ସେ ରହି ଜାଣିଛେ, ମୋର କଥାକେ ନାଇଁ ଶୁଣୁଛେ। କରିଦେ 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 ଗୁଟେ ଚମତ୍କାର। ଇ ବଂଶୀ ବାଲେ କହ୍ନେୟା ମୋରେ, ମୋର କାହ୍ନୁ ସଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନୁ ସଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନୁ ସଙ୍ଗେ ମୋର ମୁଲାକାତ କରିଦେ। ଆମର କର୍ତ୍ତା ମହାଶୟ ଘରକୁ ବିଶେଷ ବିଶେଷ ଅନୁରୋଧ, ଇନେ ପିଇବା ଲାଗି ପାଣି ଟିକେ ଆଣିଦିଅନ୍ତୁ, ତାପରେ ବାଟେ ବି ପାଣି ଟିକେ ଆଣିଦେବେ। ପିଇବନି? ହଁ। ତ ଯେତେବେଳେ ମା ସୀତା ପାତାଳ ପୁରକେ ଭାସି ଯାଏ, ସେଇ ସମୟରେ ତାଙ୍କର ଦୁଇଟା ପୁଅ ଥିଲେ, ଲବ ଏବଂ କୁଶ। ତ ସେଇ ଲବ କୁଶକେ କାଇଁ ହେଲା ଯେ ଛାଡ଼ିକରି ପାତାଳ ପୁରକେ ଭାସି ଯାଏ?
ହଁ।
ସେ କଥା ବୁଝେଇକରି କହମାନି। ଆଉ ପ୍ରକୃତି କାଇଁ ହେଲା ଯେ ଛାଡ଼ିଥିଲେ, ଆଉ ପ୍ରକୃତି ସୀତା କାହାର ଝିଅ?
କାହାର ଝିଅ?
ସେ କଥା ସୀତା।